ଜାଣିବା କଥା, ଜାଣିବା କଥା, ଜାଣିବା କଥାରେ କ'ଣ ନା ନୀଳଶୈଳପତି କାହାକୁ କୁହାଯାଏ? ନୀଳ କନ୍ଦରରେ ଯିଏ ରୁହନ୍ତି ସିଏ ହିଁ ନୀଳ ଶୈଳପତି। ନୀଳ ଶୈଳରେ ଯିଏ ରୁହନ୍ତି ସିଏ ହିଁ ନୀଳଶୈଳପତି। ଯିଏ ନୀଳାଦ୍ରି ବିହାରୀ, ଯିଏ ନୀଳାଦ୍ରି କନ୍ଦର ଅଧିପତି, ଯିଏ ନୀଳ ଶୈଳର ଈଶ୍ୱର, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଜାଣିବା କଥାରେ ଜାଣିବା ନୀଳଶୈଳପତି କିଏ, କାହିଁକି ତାଙ୍କୁ ନୀଳଶୈଳପତି କୁହାଗଲା? ନାଇଁ, ପ୍ରକୃତରେ କାହିଁକି ତାଙ୍କୁ ନୀଳଶୈଳପତି କୁହାଗଲା? କ'ଣ ପାଇଁ ନୀଳଶୈଳପତି? ଇଏ ନୀଳକନ୍ଦର, ନୀଳକନ୍ଦର, ନୀଳାଦ୍ରି ବିହାରୀ। ସେଇ ନୀଳାଦ୍ରି ବିହାରୀ ହେଉଛନ୍ତି ନୀଳଶୈଳପତି। ଆମେ ତାଙ୍କୁ କହୁଛେ, ଜଗନ୍ନାଥଙ୍କୁ କହୁଛେ। ଜଗନ୍ନାଥଙ୍କର ଅନେକ ନାମ ନା, ଜଗନ୍ନାଥଙ୍କର ଅନେକ ନାମ, ଜଗତ ବ୍ୟାପୀ ସିଏ, ସୃଷ୍ଟିର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ସମସ୍ତ ଜୀବଙ୍କ ମଧ୍ୟରେ ଆତ୍ମରୂପେ ବିଦ୍ୟମାନ। ସକଳ ଜଗତର ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଆମେ କହୁଛେ ସିଏ ହେଉଛନ୍ତି ଦୁର୍ଗପାଳ, ଦୁର୍ଗତି ବା ସଙ୍କଟ ସମୟରେ ପାଳନକର୍ତ୍ତା। ବିପଦ ଆସିଲା ଭକ୍ତ ଉପରେ, ସିଏ ସାଙ୍ଗେ ସାଙ୍ଗେ ତାଙ୍କର ଚକ୍ର ପ୍ରେରଣ କରିବେ ଏବଂ ଭକ୍ତକୁ ସଦାବେଳେ ଶଙ୍ଖ ଚକ୍ର ଆଢ଼ୁଆଳରେ ରଖିଥାନ୍ତି। ଆମେ କହୁନେ, ହେ ପ୍ରଭୁ, ତୋର ଚକ୍ର ଆଢ଼ୁଆଳରେ ମୋତେ ରଖିଥିବେ, ହେ ମହାବାହୁ। ତେଣୁ ସିଏ ହେଉଛନ୍ତି ରତିପତି କାମଦେବ ମଦନ, ସିଏ ହେଉଛନ୍ତି ରାଧାରମଣ ନୀଳଶୈଳପତି। ଯେହେତୁ ନୀଳାଚଳ ଧାମ, ନୀଳାଦ୍ରି କନ୍ଦର, ନୀଳ ପର୍ବତ, ସେଠି ସେ ନିବାସ କରୁଛନ୍ତି। ନୀଳାଚଳର ଅଧୀଶ୍ୱର, ନୀଳକନ୍ଦରର ଅଧୀଶ୍ୱର ସେଇ ପ୍ରଭୁ ଜଗନ୍ନାଥ। ସୃଷ୍ଟିର ସେ ହେଉଛନ୍ତି ଶ୍ରେଷ୍ଠ ବଳବାନ ପୁରୁଷ। ସୃଷ୍ଟିର ସେ ହେଉଛନ୍ତି ଶ୍ରେଷ୍ଠ, ତାଙ୍କଠୁ ବଳବାନ ଆଉ କେହି ନାହାନ୍ତି। ତେଣୁ ସମସ୍ତ ଜୀବର ସେ ହେଉଛନ୍ତି ବଳଦାତା। ଆମେ ଚାଲୁଛେ, ଖାଉଛେ, ପିଉଛେ, ଦେଖୁଛେ, ବୁଲୁଛେ, ସବୁକିଛି କରୁଛେ, ଶକ୍ତି ହିଁ ତାଙ୍କଠାରୁ ଆସିଥାଏ। ତେଣୁ ନୀଳଶୈଳପତି ପ୍ରଭୁ ଜଗନ୍ନାଥ, ତାଙ୍କୁ ସଦାସର୍ବଦା ଯେଉଁ ଭକ୍ତ ଆସନ୍ତି ସେ ପ୍ରଭୁଙ୍କ ପାଖରେ ଶରଣାଗତ ହେଇଯାଆନ୍ତି। କାହିଁକି? ଶରଣାଗତ ମହାପାପୀର ପାପ ତତ୍କ୍ଷଣାତ ହରଣକାରୀ ସିଏ। କୁହାଯାଏ ସିଏ ହେଉଛନ୍ତି ସଦ୍ୟ ପାପ ହାର, ସଦ୍ୟ ପାପ ହରହ। ଶରଣାଗତ ଯିଏ ଗଲା, ସେ ମହାପାପ କରିଥିଲେ ବି ତତ୍କ୍ଷଣାତ୍, ବିଳମ୍ବ ନାହିଁ, ପାପ ତତ୍କ୍ଷଣାତ ହରଣ କରିଦିଅନ୍ତି। ତେଣୁ ତାଙ୍କୁ କୁହାଯାଏ ଶରଣାଗତ ମହାପାପୀର ପାପ ତତ୍କ୍ଷଣାତ ହରଣକାରୀ କିଏ ନା ଯିଏ ନୀଳ କନ୍ଦରରେ ଅଛନ୍ତି, ନୀଳଶୈଳପତି ପ୍ରଭୁ ଜଗନ୍ନାଥ। ନୀଳଶୈଳପତି ପ୍ରଭୁ ଜଗନ୍ନାଥ, ସିଏ ହିଁ ସମସ୍ତଙ୍କର ହରଣକାରୀ। ଦୁଃଖ ହରଣ କରିବେ, ପାପ ହରଣ କରିବେ, ସଙ୍କଟ ହରଣ କରିବେ, ତାପ ହରଣ କରିବେ। ତେଣୁ ସେ ଜଗତର ସ୍ୱାମୀ, ସକଳ ଜୀବଙ୍କର ଆପଣାର ହୋଇଥିବାରୁ ସେ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ। ସେ ଆପଣାର ସମସ୍ତଙ୍କର। ପ୍ରଭୁଙ୍କୁ କିଏ ଅଣାପଣାର କରେ ନାହିଁ, ନିଜର କରିନିଏ, ପର କେହି କରନ୍ତି ନାହିଁ। ତେଣୁ ସିଏ ସମସ୍ତଙ୍କର ଆପଣାର। ତାଙ୍କ ପାଖରେ ସମସ୍ତେ ସମର୍ପିତ ହେଇଯାଆନ୍ତି, ତାଙ୍କ ପାଖରେ ସମସ୍ତେ ନିଜକୁ ସମର୍ପି ଦେଇଥାନ୍ତି। ସେ ହେଉଛନ୍ତି ଜ୍ଞାନବୃଦ୍ଧ ଶିକ୍ଷକ ତଥା ସର୍ବପୁରାତନ ପରମ ପୂଜ୍ୟ ପ୍ରଭୁ। ସୃଷ୍ଟି ନିର୍ମାଣ କରିଛନ୍ତି, ସୃଷ୍ଟି ନିର୍ମାତା ବୋଲି ଆମେ ତାଙ୍କୁ କହୁଛେ, ବିଶ୍ୱକର୍ମା। ତେଣୁ ସେ ଅଚଳ ମହାମେରୁ, ଅଚଳ ମହାମେରୁ, କିନ୍ତୁ ସବୁବେଳେ ସର୍ବଦା ଗତିଶୀଳ ନାଇଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସପ୍ତଲୋକ, ତିନି ଲୋକ ସପ୍ତଲୋକ କଥା ଯଦି କହିବା, ସର୍ବଲୋକୈକନାଥମ ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ଯେଉଁ କହୁଛେ, ସର୍ବଲୋକୈକନାଥମ, ସବୁ ଲୋକର ତିନି ଲୋକ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କଥା କୁହନ୍ତୁ, ସପ୍ତଲୋକ ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ, ସେ ହିଁ ବ୍ରହ୍ମ ଅଟନ୍ତି, ସେ ହିଁ ସେଠି ରହିଛନ୍ତି। ତେଣୁ ନିରାକାର ବ୍ରହ୍ମ ସମଗ୍ର ସୃଷ୍ଟିରେ ସମାନ ଭାବରେ ପରିପୂର୍ଣ୍ଣ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ଥଳ ଭାଗରେ ସେଇ ବ୍ରହ୍ମ ତତ୍ତ୍ୱଙ୍କର ସାକାର ରୂପ, ଯାହାଙ୍କୁ ନୀଳ ଶୈଳପତି ଆମେ କହୁଛେ। ନୀଳଶୈଳପତି କିଏ ନା ପ୍ରଭୁ ଜଗନ୍ନାଥ। ନୀଳଶୈଳପତି କିଏ ନା ପ୍ରଭୁ ଜଗନ୍ନାଥ। ସମଗ୍ର ସଂସାର ହେଉଛି ତାଙ୍କର ଆଦ୍ୟ ସ୍ୱରୂପ। ଇଏ ସମଗ୍ର ସଂସାର ହେଉଛି ତାଙ୍କର ଆଦ୍ୟ ସ୍ୱରୂପ। ସେ ଅର୍ଜୁନକୁ ଯେତେବେଳେ କୁରୁକ୍ଷେତ୍ରରେ ତାଙ୍କର ବିଶ୍ୱରୂପ ଦେଖେଇଥିଲେ ନାଇଁ, ତାଙ୍କଠୁ ବଳି ଶକ୍ତିମାନ କେହି ନାହାନ୍ତି, ତାଙ୍କଠୁ ବଳି ସାମର୍ଥ୍ୟବାନ କେହି ନାହାନ୍ତି, ତାଙ୍କଠୁ ବଳି ବୀର୍ଯ୍ୟବାନ କେହି ନାହାନ୍ତି, ତାଙ୍କଠୁ ବଳି ଶ୍ରେଷ୍ଠ ବୁଦ୍ଧିମାନ କେହି ନାହାନ୍ତି। ସିଏ ହେଉଛନ୍ତି ମହାବୁଦ୍ଧି ପରାକ୍ରମ। ସୃଷ୍ଟିର ସେ ହେଉଛନ୍ତି ଅବ୍ୟୟ ବୀଜ। ସୃଷ୍ଟିର ସବୁକିଛି ତାଙ୍କର ପ୍ରତ୍ୟକ୍ଷ। ତେଣୁ ସେ ପ୍ରତ୍ୟେକ କାର୍ଯ୍ୟର ସାକ୍ଷୀ। ଜଗନ୍ନାଥଙ୍କୁ ଆମେ ସାକ୍ଷୀ ରଖିଥାଉ, ପ୍ରଭୁ ତୁମେ ଦେଖୁଛ। ଆମେ ବି କହୁଛେ, ଲୋକାଚାର କହୁଛେ, ଆରେ କେହି ନ ଦେଖିଲେ ଜଗନ୍ନାଥ ଦେଖୁଛନ୍ତି, କେହି ନ ଦେଖିଲେ ସେ ଚକା ଚକା ଆଖି ଦେଖୁଛନ୍ତି। ଏ ଭାବନା ମଧ୍ୟ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ଆସିଥାଏ। ତେଣୁ ଆଜି ସମସ୍ତେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି କାହିଁକି ନା ସେଇ ନୀଳ ଶୈଳପତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ନୀଳାଦ୍ରି ମୋହନ, ନୀଳାଦ୍ରି କନ୍ଦର, ନୀଳାଦ୍ରି ବିହାରକୁ ଦର୍ଶନ କରିବା ପାଇଁ। କାରଣ ଆନନ୍ଦ ଅନୁଭବ କରିବେ, ପରମାନନ୍ଦ। ସେ ହିଁ ସର୍ବଶ୍ରେଷ୍ଠ ଆନନ୍ଦର ଏକମାତ୍ର ଖଣି, ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି। ତେଣୁ ଆସନ୍ତୁ, ସମୟ କହିଲାଣି, ଆଜି କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ କହିଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।